ପରୀକ୍ଷା କେନ୍ଦ୍ରରେ ପରିଚାଳନାଗତ ତୃଟି ପାଇଁ ଷ୍ଟାଫ ସିଲେକ୍ସନ କମିଶନ ଜେନେରାଲ ଡ୍ୟୁଟି ପରୀକ୍ଷାରୁ ବଞ୍ଚିତ ହେଲେ ଶତାଧିକ ଛାତ୍ରଛାତ୍ରୀ। ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ଏକ ଘରୋଇ କଲେଜ ପରୀକ୍ଷା କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଥିବା କମ୍ପ୍ୟୁଟରଗୁଡ଼ିକଠାରୁ ଅଧିକ ପରୀକ୍ଷାର୍ଥୀ ଆସିଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଏ କେନ୍ଦ୍ରକୁ ଆସିଥିଲେ। ପରୀକ୍ଷା ପରିଚାଳନା ପାଇଁ ଏକ ସଂସ୍ଥା ଦାୟିତ୍ୱରେ ଥିବାବେଳେ ଆବଶ୍ୟକ କମ୍ପ୍ୟୁଟର ନଥାଇ କିଭଳି ଏତେ ପିଲାଙ୍କୁ ପରୀକ୍ଷା ପାଇଁ ଆଡମିଟ୍ ଦିଆଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ତିନୋଟି ସିଟିଂରେ ପରୀକ୍ଷା ଥିବାବେଳେ ପ୍ରଥମ ସିଟିଂରେ 200ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିଥିଲେ। ବାକି 400ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଥିବାରୁ କଲେଜ ବାହାରେ ହୋହଲ୍ଲା ଏବଂ ପାଟିତୁଣ୍ଡ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଗୋବିନ୍ଦପୁର ଫାଣ୍ଡି ପୋଲିସ ଏବଂ ସଦର ତହସିଲଦାର ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଥିଲେ। ସମସ୍ତ ପରୀକ୍ଷାକୁ ବାତିଲ କରାଯାଇ ପରବର୍ତ୍ତୀ ସମୟରେ କରାଯିବା ଏବଂ ପରୀକ୍ଷାର୍ଥୀଙ୍କୁ ପୂର୍ବରୁ ସୂଚନା ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ସେ ଫାର୍ଷ୍ଟ ସିଫ୍ଟରେ ଯେଉଁ ଆମର ଏକ୍ଜାମ୍ ଥିଲା, ସେ ଅଧା ପିଲାଙ୍କୁ ଏଣ୍ଟ୍ରି କରାଇଲେ, ଆଉ 140 ଜଣ ପିଲାଙ୍କୁ ଏଣ୍ଟ୍ରି ଭିତରକୁ କରାଇଲେନି। କହିଲେ ଆମର ସିଷ୍ଟମ୍ ନାହିଁ। ତମର ଯଦି ସିଷ୍ଟମ୍ ନାହିଁ, ଏତେ ପିଲାଙ୍କୁ ଗଭର୍ଣ୍ଣମେଣ୍ଟରୁ ଯେଉଁ ପଇସାଟା ଆପଣ ନେଇଛନ୍ତି, ଏତେ ପିଲାଙ୍କର ଏକ୍ଜାମ୍ କରିବେ, ସେ ଫାର୍ଷ୍ଟ ସିଫ୍ଟ ପିଲା 140 ଜଣ ସେ ଏକ୍ଜାମ୍ ଦେବେ ନା ନାହିଁ? ଆମେ ଯେତେବେଳେ କଲେଜକୁ ପଚାରିଲୁ, କଲେଜର ଷ୍ଟାଫ୍କୁ ପଚାରିଲୁ, ସେ କହିଲେ ଅଥରିଟି ଯିଏ ସେ ବୁଝିବେ। ଅଥରିଟିକୁ ଡାକିବାକୁ କହିଲୁ, ଅଥରିଟି ଆସୁନାହାନ୍ତି। ଯେତେବେଳେ ପୋଲିସକୁ କହିଲୁ, ପୋଲିସ କହିଲେ ଆମ ହାତରେ କିଛି ନାହିଁ। ଏ କଲେଜର ଯିଏ ବୁଝାବୁଝି କରୁଛନ୍ତି ତାଙ୍କୁ ବି କହିଲୁ, ସେ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଏଠି ଆମେ କାହାକୁ ପୁରେଇ ଦେବୁନି, ମିଡ଼ିଆ ବାଲାକୁ ବି ପୁରେଇ ଦେବୁନି।
ଆଜି କିଛି ଆଲର୍ଟ ହେଇଥିଲା ତିନିଟା ସିଟିଂରେ ପିଲାମାନଙ୍କୁ। ତ ଯାହା ଦେଖାଗଲା, ଫାର୍ଷ୍ଟ ସିଟିଂରେ କିଛି ଅଧିକ ପିଲା ରହିଗଲେ, ଆମର ସିଟ୍ ସର୍ଟେଜ୍ ପଡ଼ିଗଲା, ତେଣୁ କିଛି ପିଲା ବଞ୍ଚିତ ରହିଲେ ପରୀକ୍ଷା ଦେବା ପାଇଁ। ତେଣୁ ଆମେ ପିଲାଙ୍କୁ ବୁଝେଇଲୁ, ପିଲାମାନେ ବୁଝିଛନ୍ତି। ଆଉ ଆମେ କଥା ହେଇଥିଲୁ ଏସ୍ଏସ୍ସିର ଆଡମିନିଷ୍ଟ୍ରେସନ ସହିତ, ତ ସେମାନେ ଏଟାକୁ ରିସିଡ୍ୟୁଲ୍ କରୁଛନ୍ତି। ତ ଟୋଟାଲ ଯେଉଁମାନେ ଦେଇପାରିନାହାନ୍ତି ଫାର୍ଷ୍ଟ ସିଟିଂରେ, ଆଉ ସେକେଣ୍ଡ ଆଉ ଥାର୍ଡ ଟୋଟାଲ ସେମାନେ କ୍ୟାନସଲ୍ କରୁଛନ୍ତି, ରିସିଡ୍ୟୁଲ୍ କରିବେ, ସବସିକ୍ୱେଣ୍ଟ ଡେଟ୍ରେ ସେମାନେ କରିବେ।
ସାର୍, ଏମିତି ବାରମ୍ବାର କାଲି ବି 115 ହେଇଥିଲା, ଆଜି ବି 149 ପିଲା ପରୀକ୍ଷା ବଞ୍ଚିତ ଅଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଇଛି ଯାହା ଆମେ ଦେଖୁଛୁ। ତ ଏଟା ଆମେ କଥା ହେଇଛୁ ଆଡମିନିଷ୍ଟ୍ରେସନ ସହିତ, ଏସ୍ଏସ୍ସି ସହିତ। ତ ଏଟା ଫର୍ଦର ଯେମିତି ରିପିଟ୍ ନ ହୁଏ ସେଥିପ୍ରତି ସେମାନେ ଧ୍ୟାନ ଦେବେ, ସେଟା ଆସ୍ୟୋର କରିଛନ୍ତି। ତେଣୁ ମୋତେ ଲାଗୁଛି ଏଟା ଆଉ ଏଟା ରିପିଟ୍ ହେବ ନାହିଁ।